ଆଜି 1 ଏପ୍ରିଲ 2026ରୁ ଗ୍ୟାସ ଦରରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ସରକାରୀ ତୈଳ କମ୍ପାନୀଗୁଡ଼ିକ ଏହି ନିଷ୍ପତ୍ତି ନେଇଛନ୍ତି। କମର୍ସିଆଲ ଗ୍ୟାସ ଦରରେ ବଡ଼ ବୃଦ୍ଧି। ହୋଟେଲ ଓ ରେଷ୍ଟୁରାଣ୍ଟରେ ବ୍ୟବହୃତ ହେଉଥିବା 19 କିଲୋଗ୍ରାମ ବିଶିଷ୍ଟ କମର୍ସିଆଲ ସିଲିଣ୍ଡର ପିଛା ଦର ପ୍ରାୟ ₹195.50ରୁ ₹218 ପର୍ଯ୍ୟନ୍ତ ବଢ଼ିଛି। ଭୁବନେଶ୍ୱରରେ ଏଠାରେ କମର୍ସିଆଲ ସିଲିଣ୍ଡର ନୂଆ ଦର ପ୍ରାୟ ₹2245 ହୋଇଛି, ₹216 ବୃଦ୍ଧି ହୋଇଛି। ଦିଲ୍ଲୀ ନୂଆ ଦର ₹278.50। କୋଲକାତା ନୂଆ ଦର ₹2208। ଘରୋଇ ଗ୍ୟାସ ଦର ଆସନ୍ତୁ ଜାଣିବା। ସାଧାରଣ ଗ୍ରାହକଙ୍କ ପାଇଁ ଏକ ଆଶ୍ୱସ୍ତି ଖବର ହେଉଛି ଯେ 14.2 କିଲୋଗ୍ରାମ ବିଶିଷ୍ଟ ଘରୋଇ ରନ୍ଧନ ଗ୍ୟାସ ଦରରେ ଏହି ମାସରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଭୁବନେଶ୍ୱର ଏହାର ମୂଲ୍ୟ ₹939ରେ ସ୍ଥିର ରହିଛି। ଗତ ମାର୍ଚ୍ଚ ମାସରେ ଏହା ₹60 ବୃଦ୍ଧି ପାଇଥିଲା। ଦିଲ୍ଲୀ ଏଠାରେ ମୂଲ୍ୟ ₹913 ରହିଛି। ଓଡ଼ିଶାର ବିଭିନ୍ନ ସହରରେ ଆଜିର ଘରୋଇ ଗ୍ୟାସ ଦର 14.2 କେଜି। ଆସନ୍ତୁ ସହରରେ କେତେ ଟଙ୍କାରେ ଅଛି ଜାଣିବା। ଭୁବନେଶ୍ୱର ₹939, କଟକ 939.50, ସମ୍ବଲପୁର 967, ବାଲେଶ୍ୱର 955, ଅନୁଗୁଳ 956.50। ସୂଚନା, ଗ୍ୟାସ ଦରରେ ହୋଇଥିବା ଏହି ବୃଦ୍ଧି ମୁଖ୍ୟତଃ ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଓ ବିଶ୍ୱସ୍ତରୀୟ ଯୋଗାଣ ବାଧାପ୍ରାପ୍ତ ହେବା କାରଣରୁ ହୋଇଛି। କମର୍ସିଆଲ ଗ୍ୟାସ ଦର ବଢ଼ିବା ଯୋଗୁଁ ବାହାର ଖାଦ୍ୟପେୟ ଖର୍ଚ୍ଚ କିଛି ମାତ୍ରାରେ ବଢ଼ିପାରେ। Thank you. Like, share, subscribe.